ଏଇ ଗାମୁଛାଟା ଦିଅ।
ହରିବୋଲ ଦିଅରେ।
ନାଇଁ।
ସିଏମ୍ସି 47 ନମ୍ବର ୱାର୍ଡରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଏଲ୍ଆର୍ଡି ଏବି ସ୍କୁଲ ନିକଟରେ 5 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ ଅତ୍ୟାଧୁନିକ ମୁକ୍ତାକାଶ ବ୍ୟାୟାମଶାଳାକୁ ବିଧାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ବିଶ୍ୱାଳ ନିୟମିତ ବ୍ୟାୟାମ କରି ନିଜକୁ ସୁସ୍ଥ ରଖିବାକୁ ପରାମର୍ଶ ଦେଇଥିଲେ। ପରେ 45 ଲକ୍ଷ ଟଙ୍କା ବ୍ୟୟରେ ଗଣ୍ଡରପୁର ମୁଖ୍ୟ ରାସ୍ତା, 10 ଲକ୍ଷ ଟଙ୍କାର ଗଣ୍ଡରପୁର ମୁଖ୍ୟ ଡ୍ରେନ୍ ସଂଲଗ୍ନ ରାସ୍ତା, 3 ଲକ୍ଷ ଟଙ୍କାର ଗଣ୍ଡରପୁର ନୂଆସାହି ରାସ୍ତାର ଶିଳାନ୍ୟାସ କରିଥିଲେ। ସେପରି ମହାନଦୀ ବିହାର ସେକ୍ଟର 1ରେ 15 ଲକ୍ଷ, ସେକ୍ଟର 3ରେ 13 ଲକ୍ଷ ଟଙ୍କା ବ୍ୟୟବରାଦରେ ଦୁଇଟି ଡ୍ରେନ୍ ନିର୍ମାଣ ହେବ। ମହାନଦୀ ବିହାରରେ ପ୍ରବେଶ ପଥରେ ଥିବା ମା ବାଟମଙ୍ଗଳା ମନ୍ଦିର 6 ଲକ୍ଷ, ସହର ସାହିରେ ମା ବାଉତି ଠାକୁରାଣୀ ମନ୍ଦିରର 6 ଲକ୍ଷ ଟଙ୍କା ବ୍ୟୟରେ ଉନ୍ନତିକରଣ କରାଯିବା ପାଇଁ ବିଧାୟକ ଶ୍ରୀ ବିଶ୍ୱାଳ ଶିଳାନ୍ୟାସ ପକାଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ 47 ନମ୍ବର କର୍ପୋରେଟର ଇଞ୍ଜିନିୟରିଂ ସୁବ୍ରତ ଖଡ଼ାଇ, ସିଓ ସୁଦୀପ୍ତା ମହାନ୍ତି, ଜେଇ ଆଦିତ୍ୟ ନାରାୟଣ ମିଶ୍ର, ନିରଞ୍ଜନ ସ୍ୱାଇଁ, ଏଲିନା ମହାପାତ୍ର, ନମିତା ଦାସ, ଜଟାଧାରୀ ଲଙ୍କା, ରେବେନ୍ଦ୍ର ତ୍ରିପାଠୀ, ଚାରୁଲତା ଷଡ଼ଙ୍ଗୀ ଓ ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ବିହାରରେ ଆମେ ନଅଟି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରୁଛୁ ଏବେ, ତା ସହିତ ଗୋଟେ ଇନାଗୁରେସନ୍ ମଧ୍ୟ ରହିଛି। ପାଖାପାଖି 70 ଲକ୍ଷ ଟଙ୍କା ବ୍ୟୟରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ରୋଡ଼, ଡ୍ରେନ୍ ଏସବୁ ଆକୁ ସ୍ମାର୍ଟ ରୋଡ଼ରେ ଆମେ ପରିଣତ କରିବା ପାଇଁ ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ସମସ୍ତ ମହାନଦୀ ବିହାର ଚଣ୍ଡରପୁରର ସମସ୍ତ ମୋର ଗୁରୁଜନମାନେ ଆଜି ଉପସ୍ଥିତ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, ସମସ୍ତ ନେତୃମଣ୍ଡଳୀ ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବେ ଆହୁରି ପାଞ୍ଚଟି ଫାଉଣ୍ଡେସନ୍ ଷ୍ଟୋନ୍ ଆମେ ଲେ କରିବା ପାଇଁ ଏବେ ଯାଉଛୁ।
ଆମେ ଯଦି କହିବା ନୂଆ ବର୍ଷର ପ୍ରଥମ ସପ୍ତାହ, ପ୍ରଥମ ସପ୍ତାହରେ ଏତେ ସୁନ୍ଦର କାର୍ଯ୍ୟକ୍ରମ।
ଦେଖନ୍ତୁ, ପ୍ରଥମ ଦିନ ନୂଆବର୍ଷର ଆମ ପାଇଁ ବହୁତ ଆନନ୍ଦ ଏବଂ ଖୁସି ଆଣିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିଥିଲେ ଆମ ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ। ସେଇଟା ହିଁ ହେଉଛି ସବୁଠୁ ବଡ଼ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆମ ସମସ୍ତଙ୍କ ପାଇଁ। ତା ସହିତ development is a continuous process. Choudwar Cuttack ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଅଧ୍ୟାୟ ଯୋଡ଼ି ହୁଏ ଡେଭଲପମେଣ୍ଟକୁ ନେଇକି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।